ଏ କେମିତି ହାଏ ପ୍ରେମର ଦୁନିଆ, ହାୟ ରେ କେମିତି ଏଇ ଛଳନା।
ଗୋଟେ କଳାକାରର ଗୁରୁ କି ଗୋଟେ କଳାକାରର ଆଇଡଲ ଯେତେବେଳେ ଚାଲିଯାଏ, କଳାକାରମାନେ ସହ୍ୟ କରିପାରନ୍ତି, ଡିପ୍ରେସନକୁ ଚାଲିଯାଆନ୍ତି। ତୁମ କ୍ଷେତ୍ରରେ ସେଇଭଳି କିଛି ହେଇଥିଲା?
ଆଜ୍ଞା, ଆଜି ଯାଏଁ ବି ଅଛି ସେଇଟା। ମାନେ ବହୁତ ବଡ଼ କ୍ଷତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆମେ ତାଙ୍କୁ ହିଁ ଦେଖି ଦେଖି ଇନ୍ସପାୟାର ହେଇକି ହିଁ ବଢ଼ିଛୁ। ସେଇଟା ବହୁତ ବଡ଼ ଲସ୍। ଆଜି ମୋ ପର୍ସନାଲ୍ ପାଇଁ ବି ବହୁତ ବଡ଼ ଲସ୍। ଆଉ କିଏ ଗାଇବ ତାଙ୍କ ଭଳିଆ ଗୀତ? ଆମେ କାହା ଗୀତ ଯାଇକି ଷ୍ଟେଜ୍ରେ ଗାଇବା? ସେଇଟା ହିଁ। କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାସୋରି।
ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ଅନେକ ଦିନ ବିତିଗଲାଣି। ହ୍ୟୁମାନ ସାଗରକୁ ଆଜି ବି ଲୋକମାନେ ମନେ ପକାଉଛନ୍ତି। ହେଲେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ହ୍ୟୁମାନ ସାଗର ତିଆରି କରିଥିଲେ ଅଥବା ଯେଉଁମାନଙ୍କୁ ନେଇ ହ୍ୟୁମାନ ସାଗର ଅନେକ ସ୍ୱପ୍ନ ଦେଖିଥିଲେ। ସାରେଗାମାପାରେ ଯେତେବେଳେ ଅଡ଼ିସନ୍ ଚାଲିଥିଲା, ହ୍ୟୁମାନ ସାଗର ତାଙ୍କୁ ସିଲେକ୍ସନ୍ କରିଥିଲେ ଏବଂ ପରେ କହିଥିଲେ କି ତୁମେ ହିଁ ସଙ୍ଗୀତର ଭବିଷ୍ୟତ ବୋଲି। ଆଜି ଆମ ସହିତ ଏମିତି କିଛି କଣ୍ଠଶିଳ୍ପୀ ଅଛନ୍ତି, ଯେଉଁ କଣ୍ଠଶିଳ୍ପୀମାନେ ହୁଏତ ଏ ଇଣ୍ଡଷ୍ଟ୍ରି ସେମାନଙ୍କୁ ସୁଯୋଗ ଦେଉନି, କିନ୍ତୁ ସେମାନେ ଆଜି ବି ହ୍ୟୁମାନ ସାଗରଙ୍କ ରାସ୍ତାରେ ଆଗେଇ ଚାଲିଛନ୍ତି ଏବଂ ନିଜ ସଙ୍ଗୀତରେ କ୍ୟାରିୟର କରିବାକୁ ଆଗକୁ ବଢ଼ୁଛନ୍ତି। ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ଶୁଭଙ୍କର। ଆମେ ସିଧାସଳଖ ତାଙ୍କୁ ସ୍ୱାଗତ କରିବା। ଆପଣଙ୍କୁ ସ୍ୱାଗତ କରି ଚାହୁଁଛି ପ୍ରତିଦିନ ଟିଭିକୁ। ପ୍ରଥମତଃ କେମିତି ଅଛନ୍ତି?
ମୁଁ ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ବଢ଼ିଆ ଅଛି, କିନ୍ତୁ ମୋତେ ଯେତେବେଳେ ଆପଣଙ୍କ କଥା ମୁଁ ପୁରା ଶୁଣୁଥିଲି, ମନକୁ ଖୁସି ଯେତିକି ଲାଗୁଥିଲା, କଷ୍ଟ ସେତିକି ହେଉଥିଲା। ଇଏ କଣ୍ଠଶିଳ୍ପୀ ହେଇକି ବଞ୍ଚିବା କ'ଣ ସତରେ ଏତେ କଷ୍ଟ?
ସବୁ ଲାଇନ୍ରେ ଷ୍ଟ୍ରଗଲ୍ ଅଛି। ଷ୍ଟ୍ରଗଲ୍ କଲେ, ଷ୍ଟ୍ରଗଲ୍ ଆମେ କରିଚାଲିବା, ତାର ଫଳ ଆଗକୁ ଭଲ ଅଛି ନିଶ୍ଚୟ। ତ ମୁଁ ଚାହିଁବି ଷ୍ଟ୍ରଗଲ୍ ମାଧ୍ୟମରେ ଆଗକୁ ବଢ଼ିବାକୁ।
ଆପଣ ଯଦି ମୁଁ ପଚାରିବି, ଟିକେ କ୍ୟାରିୟର ଆରମ୍ଭ କଥା ପଚାରିବାକୁ ଚାହିଁବି, ଇଏ ଆଗରୁ କ'ଣ କରୁଥିଲେ ଆଉ କଣ୍ଠଶିଳ୍ପୀ ହେବାକୁ କାହିଁକି ଚାହିଁଲେ?
ମୁଁ ଜବ୍ କରୁଥିଲି ମୋ ବିଟେକ୍ ପରେ ଟାଟା ଷ୍ଟିଲ୍ରେ। ତ ସେଇଠି ମୋତେ ଗୀତ ଏତେ ପାଗଳ ଥିଲି ମୁଁ ଗୀତ ପାଇଁ, ତ ମୋତେ ଜବ୍ ଛାଡ଼ିବାକୁ ପଡ଼ିଲା, କାରଣ ଗୋଟେ ଆର୍ଟିଷ୍ଟ କେବେ ଜବ୍ ଲାଇନ୍ ରହିକି ସାଇଡ଼୍ରେ କରିପାରିବ ନାହିଁ। ତ ମୁଁ ନିଜକୁ ପ୍ରୁଫ୍ କରିବା ପାଇଁ ଏ ଲାଇନ୍କୁ ବାଛିଲି, ଜବ୍ ଛାଡ଼ିଲି।
ତ କେତେ କେତେ ବର୍ଷ ହେଲାଣି ଆପଣ ଜବ୍ ଛାଡ଼ିକି ଏଇ କଣ୍ଠଶିଳ୍ପୀ ସଙ୍ଗୀତ ଲାଇନ୍ରେ ଆସିବାର?
ମୁଁ 6 ମାସ ବର୍ଷେ ହେବ ପାଖାପାଖି।
ମାନେ ୱାନ୍ ଇୟର୍ ଆପଣ ହେଲା ଆସିଗଲେଣି ଏଠିକି।
ଆଜ୍ଞା।
ତ ମୁଁ ପଚାରିବାକୁ ଚାହିଁବି କି ସେଠି ଜବ୍ କରୁଥିଲେ, ମନ୍ଥଲି ମନ୍ଥଲି ସାଲାରୀ ଆସୁଥିଲା, ଲାଇଫଟା ଗୋଟେ ଷ୍ଟ୍ରିମ୍ ଲାଇନ୍ରେ ଚାଲିଥିଲା। ହଠାତ୍ ଯେତେବେଳେ ଆପଣ କ୍ୟାରିୟର ସୁଇଚ୍ କଲେ ବା ସେ କ୍ୟାରିୟର ମିଡ୍ ଆରମ୍ଭ ଷ୍ଟ୍ରଗଲ୍ ଗୁଡ଼ିକ କେମିତି ଥିଲା?
ଏବେ ତ ଷ୍ଟ୍ରଗଲ୍ ଚାଲିଛି, ଧୀରେ ଧୀରେ କାମ ମିଳିବା ଚାଲୁ ହେଲାଣି। ତ ଭଲ ସାଲାରୀ ମୋର ବି ଥିଲା। ତ ଏବେ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ବି ଦେଖା ଦେଉଛି, ଦେଖା ହେଲାଣି। ତ ମୁଁ ଚାହିଁବି ମୋତେ ମ୍ୟୁଜିକ୍ ଡିରେକ୍ଟର ମାନେ ଯେମିତି ମୋତେ ଏବେ ଗୀତ କିଛି କିଛି ମିଳିଲାଣି, ତ ଆଗକୁ ସୁଯୋଗ ଦେଲେ ମୁଁ ମୋର ନିଜର ପ୍ରତିଭା ଦେଖେଇ ପାରିବି।
ଶୁଭଙ୍କର, ଗୋଟେ ବଡ଼ କଥା କ'ଣ କହିଲେ, ଇଏ ସଙ୍ଗୀତକୁ ନେଇକି ଜୀବନ ବଞ୍ଚିବା ସହଜ ନୁହେଁ। ଆପଣ ହ୍ୟୁମାନ ସାଗରକୁ ମଧ୍ୟ ଦେଖିଥିବେ। ଆପଣ ପ୍ରଥମ ଥର ହ୍ୟୁମାନ ସାଗରକୁ କେବେ ଦେଖିଥିଲେ?
ମୁଁ ତାଙ୍କୁ ଭାଇ ଭଏସ୍ ଅଫ୍ ଓଡ଼ିଶାରେ ଅଡ଼ିସନ୍ ଦେବାକୁ ଯାଇଥିଲି। ତାଙ୍କରି ଗୀତ ହିଁ ଗାଇଥିଲି, ହାଇରେ ମିତ ଗୀତଟି ଗାଇଥିଲି। ସେ ବହୁତ ଆପ୍ରିସିଏଟ୍ କରିଥିଲେ ମୋତେ ଆଉ ଭଲ ଲାଗିଥିଲା। ତାପରେ କ୍ୟାମେରା ପଛରେ ବି ଆମେ ବହୁତ ଟାଇମ୍ କଥା ହେଇଥିଲୁ। ସେ ମୋତେ ବହୁତ ଭଲ ଆଡ଼ଭାଇସ୍ ବି ଦେଇଥିଲେ ଆଗକୁ ବଢ଼ିବା ପାଇଁ।
କ'ଣ କହିଥିଲେ ହ୍ୟୁମାନ ସାଗର ସେଦିନ ଆପଣଙ୍କୁ?
ସେଦିନ କହିଥିଲେ ତ ଭଏସ୍ ବହୁତ ୟୁନିକ୍ ଅଛି, ତୁ ଆଗକୁ ଯା, ଏମିତି ଟିପ୍ସ କରିଥିଲେ। ସେଇଠି ମୋତେ ବାଲେଶ୍ୱରରୁ ସେ ସିଲେକ୍ଟ କରିଥିଲେ, ଭୁବନେଶ୍ୱର ପାଇଁ କରିଥିଲେ।
ମାନେ you are so blessed that କି ତୁମକୁ ହ୍ୟୁମାନ ସାଗର ସିଲେକ୍ଟ କରିଥିଲେ।
ଆଜ୍ଞା।
ଓକେ, ଯଦି ଆମେ ଚାହିଁବା, ମୁଁ ଟିକେ ରିକ୍ୱେଷ୍ଟ କରିବି ଆପଣଙ୍କୁ, ସେଇ ଯୋଉ ଲାଇନ୍ ଶୁଣିକି ହ୍ୟୁମାନ ସାଗର ଫିଦା ହେଇଥିଲେ, ତମେ ସେଇ ଲାଇନ୍ ଯଦି କହିପାରିବ।
ସିଓର ଭାଇ। ଏ କେମିତି ହାଏ ପ୍ରେମର ଦୁନିଆ, ହାୟ ରେ କେମିତି ଏଇ ଛଳନା, ଦୁଇ ପ୍ରେମ ପକ୍ଷୀ ଗୋଟିଏ ଡାଳରେ ବସିବାକୁ ଆଜି ହେଇଛି ମନ, ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। Thank you ଭାଇ।
ନିହାତି ଭାବରେ ଇଏ ଭାବ ବିହ୍ୱଳର ମୁହୂର୍ତ୍ତ। କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ହ୍ୟୁମାନ ସାଗର ସହିତ ରେଗୁଲାର ଟଚ୍ରେ କେମିତି ଆସିଲେ?
ମୁଁ ରେଗୁଲାରଲି ତାଙ୍କ ଟଚ୍ ରହିବା ସମ୍ଭବ ନୁହେଁ। ସେଇଠି ହିଁ ତାଙ୍କୁ ଦେଖିଥିଲି। ସେଇ 10-15 ମିନିଟ୍ର କଥା ହିଁ କାଫି ଥିଲା। ମୁଁ ତାଙ୍କୁ ମୋର ନିଜର ଇନ୍ସପାଇରେସନ୍, ଭଗବାନ ଭଳିଆ ମାନେ। ସେ ତ ଆଜି ଦୁନିଆରେ ନାହାନ୍ତି। ବହୁତ ବଡ଼ ଲସ୍ ମୋ ପାଇଁ ନୁହେଁ, ସାରା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କ୍ଷତି ହେଇକି ରହିବ।
ହଠାତ୍ ଯେତେବେଳେ ଖବର ଶୁଣିଲେ ରାତି 10ଟାରେ ହଠାତ୍ ହ୍ୟୁମାନ ସାଗର ନାହାନ୍ତି, କେମିତି ମାନେ କ'ଣ ଅନୁଭବ ଥିଲା ଆପଣଙ୍କର? ମାନେ କେମିତି ଏଇ ଜିନିଷ କେମିତି ଗ୍ରହଣ କଲେ ଆପଣ?
ଆଜିକାଲି ଯେମିତି ଭାଇରାଲ ହେଇଯାଉଛି, କିଛି ବି କିଏ ଗୋଟେ ସଡନଲି ଡେଥ୍ କରିଯାଉଛି, ପ୍ରଥମେ ତ ବିଲିଭ୍ ହେଇନଥିଲା। ତାପରେ ଯେମିତି ନ୍ୟୁଜ୍ରେ ତା ପରଦିନ ଜାଣିବାକୁ ମିଳିଲା, ତ ବହୁତ ବଡ଼ ଦୁଃଖର ବିଷୟ ଥିଲା। ତ 4-5 ଦିନ ତ ଭଲ ଲାଗିଲାନି, ଖିଆପିଆ ଏତେ ଭଲ ଲାଗିଲାନି। ତାପରେ ଏବେ ବି ସେଇଟା
ଗୋଟେ କଳାକାରର ଗୁରୁ କି ଗୋଟେ କଳାକାରର ଆଇଡଲ ଯେତେବେଳେ ଚାଲିଯାଏ, କଳାକାରମାନେ ସହ୍ୟ କରିପାରନ୍ତି, ଡିପ୍ରେସନକୁ ଚାଲିଯାଆନ୍ତି। ତୁମ କ୍ଷେତ୍ରରେ ସେଇଭଳି କିଛି ହେଇଥିଲା?
ଆଜ୍ଞା, ଆଜି ଯାଏଁ ବି ଅଛି ସେଇଟା। ମାନେ ବହୁତ ବଡ଼ କ୍ଷତି ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ। ଆମେ ତାଙ୍କୁ ହିଁ ଦେଖି ଦେଖି ଇନ୍ସପାୟାର ହେଇକି ହିଁ ବଢ଼ିଛୁ। ସେଇଟା ବହୁତ ବଡ଼ ଲସ୍ ଆଜି ମୋ ପର୍ସନାଲ୍ ପାଇଁ ବି ବହୁତ ବଡ଼ ଲସ୍। ଆଉ କିଏ ଗାଇବ ତାଙ୍କ ଭଳିଆ ଗୀତ? ଆମେ କାହା ଗୀତ ଯାଇକି ଷ୍ଟେଜରେ ଗାଇବା, ସେଇଟା ହିଁ।
ଆଉ ଗୋଟେ କଥା, ମୁଁ ଯେତେବେଳେ ଆପଣଙ୍କୁ ନେଇକି ପୁରା ଷ୍ଟଡି କରୁଥିଲି ଆପଣଙ୍କ ଇଣ୍ଟରଭ୍ୟୁ ନେବା ପୂର୍ବରୁ, ମୁଁ ଗୋଟେ ଖବର ପାଇଥିଲି କି ହ୍ୟୁମାନ ସାଗର ଖନ୍ତାପଡ଼ାରେ ଯେତେବେଳେ ଚାଲିଥିଲା ଷ୍ଟେଜ୍ ଶୋ, ତୁମେ ମଧ୍ୟ ସେଠିକି ଯାଇଥିଲ। ତ ସେଠି ହ୍ୟୁମାନ ସାଗରଙ୍କ ଦେହ କେମିତି ତୁମେ ଦେଖୁଥିଲ? ତାଙ୍କ ମାନେ ଶାରୀରିକ କଣ୍ଡିସନ କେମିତି ଥିଲା? ତୁମେ କିଛି ମାନେ ଇଏ ପ୍ରକଟ କରିଥିଲ କି, ଚିନ୍ତା ପ୍ରକଟ କରିଥିଲ କି ଭାଇ ଏମିତି କ'ଣ ଦିଶୁଛନ୍ତି?
ସାର୍ ତ ପ୍ରଥମେ ଛିଡ଼ା ହେଇପାରୁନଥିଲେ, ଲିରିକ୍ସ ବି ଭୁଲି ଯାଉଥିଲେ। ସେ ଟାଇମ୍ରେ ଆମକୁ ଆମେ ଜାଣିନଥିଲୁ ଯେ ଇଏ କଣ୍ଡିସନ୍ ଚାଲିଛି ତାଙ୍କ ସାଙ୍ଗରେ। ପରେ ଯେତେବେଳେ କ୍ଲିପ୍ ଗୁଡ଼ିକ ଭାଇରାଲ୍ ହେଲା, ତ ତାପରେ ଆମେ ଜାଣିବାକୁ ପାଇଲୁ ଏଇଆ ହିଁ ପ୍ରୋବ୍ଲେମ୍ ଥିଲା।
ଏ ନେଇ ଦେଖାଇ କଥା ହେବାକୁ ଚେଷ୍ଟା କଲେ?
ନା, ସିଏ ତ ତାଙ୍କ ଜାଗାରେ ଥିଲେ, ତାଙ୍କୁ ଦେଖା କରିବା ବି ଏତେ ସହଜ ନୁହଁ। ତ ଆମେ ପରେ ଜାଣିବାକୁ ପାଇଲୁ, ସେତେବେଳକୁ ଆଉ ନଥିଲେ ଭାଇ।
ଯେ ଆଜି ତୁମ ଆଇଡ଼ିଆଲ ତୁମ ପାଖରେ ନାହାନ୍ତି। ଗୋଟେ କଥାରେ ଅଛି କି ଯଦି ଯେମିତି ଆମେ କହିପାରିବା ଏକଲବ୍ୟଙ୍କ ପାଖରେ ନଥିଲେ ତାଙ୍କର ଆଇଡ଼ଲ, କିନ୍ତୁ ସେ ତଥାପି ସେଇଭଳି ହିସାବରେ ଶିଖୁଥିଲେ। ତ ଆଜି ତୁମ ଆଇଡ଼ଲ ତୁମ ପାଖରେ ନାହାନ୍ତି, ତୁମେ କେମିତି ସଙ୍ଗୀତକୁ ଆଦୃତ କରିଛ ନା ଭାବିଛ ପୁଣି ଥରେ ସଙ୍ଗୀତ ଲାଇନ୍ ଛାଡ଼ିଦେଇ ପୁଣି ଯେଉଁ ଲାଇନ୍ରେ ଥିଲ ସେ ଲାଇନ୍କୁ ପଳାଇବ?
ନାଇଁ, ମୁଁ ଏଇଥିପାଇଁ ଜବ୍ ଛାଡ଼ିକି ଆସିଛି, ସିଏ ଯେହେତୁ ମୋର ଇନ୍ସପାୟାରେସନ୍ ଥିଲେ, ମୁଁ ତାଙ୍କ ଗୀତ ଗୁଡ଼ିକ ଶୁଣିକି ଆଗକୁ ବଢ଼ିବି ଆଉ ମୁଁ ମୋର ରିଆଜ ଚାଲୁ ରଖିବି ଆଉ ମୋର ନିଜର ବି ପରିଚୟ ସୃଷ୍ଟି କରିବାକୁ ଚାହୁଁଛି ଶୁଭଙ୍କର ଭାବରେ, ତ ମୁଁ ଆଗକୁ ବଢ଼ିବି।
ଶୁଭଙ୍କର, ଆଉ ଯଦି କିଛି ଏମିତି ଗୋଟେ ହ୍ୟୁମାନ ସାଗର ବହୁତ ଫେମସ୍ ଥିଲା ନାଁରେ ନାଁରେ, ଯଦି ତା ଦୁଇ ପଦ ଟିକେ କହିଦିଅନ୍ତ।
ଆଜ୍ଞା। କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି। Thank you.
ନିହାତି ଭାବରେ ଦର୍ଶକ ବନ୍ଧୁ, ଗୋଟେ କଳାକାର ହେଇକି ଗୋଟେ ମଣିଷ ବଞ୍ଚିବା ସମ୍ଭବ ନୁହେଁ, କିନ୍ତୁ ଯେତେବେଳେ କଳାକାରମାନେ ନିଜ ଆଦର୍ଶ ତଥା ନିଜ ଆଇଡଲକୁ ହରାଇ ଦିଅନ୍ତି, ମନରେ ଅନେକ କଷ୍ଟ ମଧ୍ୟ ହୁଏ। କାଲି ଆପଣଙ୍କର ଗୋଟେ ମ୍ୟୁଜିକ୍ ମଧ୍ୟ ରିଲିଜ୍ ହେଇଛି, ତ ସେଇ ଗୀତଟି ମଧ୍ୟ ଆମେ ଦେଖିଛୁ, ଆପଣ ତାର ଦେଖୁଛୁ କି ଭାବ ବିହ୍ୱଳ ହେଇକି ଆପଣ ଗାଉଛନ୍ତି, ତ ତାଥିରୁ ଯଦି ଦୁଇ ପଦ ଯଦି କହିବାକୁ ଚାହିଁବେ।
ଆଜ୍ଞା, ସେ ଗୀତଟି ଧୁନ ଓଡ଼ିଆ ମ୍ୟୁଜିକ୍ ଚ୍ୟାନେଲରେ ରିଲିଜ୍ ହେଇଛି, କାହିଁକି ରେ ମନ। ସେ ଗୀତଟି ମୁଁ ଚାହିଁବି ଆପଣମାନେ ଦେଖନ୍ତୁ, ଦୁଇ ଲାଇନ୍ ଶୁଣିବାକୁ ଚାହିଁବି। କାହିଁକି ରେ ମନ ତାକୁ ଭାବୁଛୁ ଆଉ, ଭାବିକି ତା କଥା କହ କି ଲାଭ ପାଉ। ରେଷ୍ଟ ଆପଣମାନେ ଯାଇକି ଶୁଣିପାରିବେ ସେଇଠି।
ନିହାତି ଭାବରେ ଆମେ ତ ଆଶା କରୁଛୁ ଆପଣଙ୍କୁ। ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ଏବଂ ଯେଉଁ ମ୍ୟୁଜିକ୍ ଡିରେକ୍ଟର ମାନେ ଅଥବା ଓଲିଉଡ଼ ଇଣ୍ଡଷ୍ଟ୍ରିର ସେଇ ମହାନ ହସ୍ତିମାନେ, ଯଦି ଆପଣମାନେ ଏ ଭିଡ଼ିଓ ଦେଖୁଛନ୍ତି ନା, ହ୍ୟୁମାନ ସାଗରକୁ ତ ଆମେ ଆଉ ଆମ ପାଖରେ ରଖିପାରିଲେନି। ଅନେକ ଲୋକଙ୍କର ଅସହ୍ୟ କଷ୍ଟ ଏବଂ ଯନ୍ତ୍ରଣା ପରେ ଅନେକ ଲୋକମାନଙ୍କ ପାଇଁ ସିଏ ବର୍ତ୍ତମାନ ଏ ଦୁନିଆ ଛାଡ଼ି ଚାଲିଯାଇଛନ୍ତି, କିନ୍ତୁ ତାଙ୍କୁ ଆଦର୍ଶ ମାନୁଥିବା ଆଉ ଯେଉଁ କଣ୍ଠଶିଳ୍ପୀମାନେ ଅଛନ୍ତି, ସେମାନେ ନିଜ କ୍ୟାରିୟର ଗଢ଼ିବାକୁ ଚାହୁଁଛନ୍ତି। ଯଦି ଆପଣମାନେ ସହଯୋଗ କରନ୍ତି ଅଥବା ଶୁଭଙ୍କରଙ୍କ ଭଳି ଆପଣ ଅନେକ କଣ୍ଠଶିଳ୍ପୀମାନଙ୍କୁ ସୁଯୋଗ ଦିଅନ୍ତି, ହୁଏତ ଆମେ ହ୍ୟୁମାନ ସାଗରକୁ ହରାଇ ଦେଇଛେ, କିନ୍ତୁ ଆଉ ଯେଉଁ ନୂଆ ନୂଆ କଳାକାରମାନେ ଅଛନ୍ତି ସେମାନଙ୍କୁ ହରାଇ ପାରିବା ନାହିଁ। ମୁଁ ଆଶା କରିବି ଯେଉଁ ବଡ଼ ବଡ଼ ମ୍ୟୁଜିକ୍ ଡିରେକ୍ଟର ମାନେ, ଯେଉଁ ବଡ଼ ବଡ଼ ଭୋକାଲିଷ୍ଟ ମାନେ, ଯେଉଁ ବଡ଼ ବଡ଼ ସଙ୍ଗୀତ ନିର୍ଦ୍ଦେଶକ ଆଉ ଯେଉଁ ବଡ଼ ବଡ଼ ଅଛନ୍ତି ଆମର ସବୁ ମ୍ୟୁଜିକ୍ କମ୍ପୋଜର, ଆରେଞ୍ଜର ମାନେ ଅଛନ୍ତି, ଏ ଭିଡ଼ିଓ ଯଦି ଦେଖୁଥାନ୍ତି ତାହେଲେ ଶୁଭଙ୍କର ବି କାହାଠୁ କମ୍ ନୁହନ୍ତି। ଆପଣ ମଧ୍ୟ ଶୁଭଙ୍କରକୁ ନେଇକି ଆପଣଙ୍କର ମନଛୁଆଁ ଗୀତ ରେକର୍ଡ଼ କରିପାରିବେ। ତାଙ୍କ କଣ୍ଠ ବି ଅବିକଳ ହ୍ୟୁମାନ ସାଗରଙ୍କ ଭଳି ଶୁଭୁଛି। ତେଣୁ ଆପଣମାନେ ବି ଏଭଳି ଯେଉଁ କଳାକାରମାନେ ଅଛନ୍ତି, ଏଭଳି ଯେଉଁ କଣ୍ଠଶିଳ୍ପୀମାନେ ଅଛନ୍ତି, ଏମାନଙ୍କୁ ସୁଯୋଗ ଦିଅନ୍ତୁ। ଏବଂ ଗୋଟିଏ କଣ୍ଠଶିଳ୍ପୀକୁ ସିନା ଆମେ ହରାଇ ଦେଇଛେ, ଆଉ ନୂଆ ନୂଆ କଣ୍ଠଶିଳ୍ପୀମାନେ ମାନଙ୍କୁ ଆମେ ସୁଯୋଗ ଦେଇ ନିଶ୍ଚିତ ଭାବରେ ସେମାନଙ୍କୁ ମଧ୍ୟ ପପୁଲାର କରିବା ଏବଂ ସେମାନଙ୍କର କ୍ୟାରିୟରକୁ ମଧ୍ୟ ଗଢ଼ି ତୋଳିବାରେ ସହାୟକ ହେବା। କାରଣ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ TV.
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.